ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଛୋଟ ଛୋଟ କୋମଳମତି ଛୁଆମାନେ ଆମର ଦେଶର ଭବିଷ୍ୟତ ଆନ୍। ତାଙ୍କର ଜିମା ଦିଆ ହୋଇଛେ ମାମାନଙ୍କୁ। ଆଙ୍ଗନବାଡ଼ିର ଦିଦିମାନେ ଛୁଆର ମା ସମାନ। ପହଲା ସେମାନେ ହିଁ ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ ବନଉଛନ୍। କିନ୍ତୁ ଯଦି ସେହି ମାମାନେ ଛୁଆଙ୍କ ପ୍ରତି ଟିକେ ବି ଅସାବଧାନ ହେଲେ ବେଲେ ଛୁଆଙ୍କ ଅବସ୍ଥା କେନ୍ତା କରି ସାଂଘାତିକ ହେଇଯାଉଛେ, ତାର ଉଦାହରଣ ଦେଖିବାକେ ମିଲିଥିଲା ଆଜି 21/5/2019 ଦିନେ। ସୂତ୍ର ଅନୁସାରେ ଆଜି ବରପାଲିର ଗୋଟେ ଆଙ୍ଗନବାଡ଼ିର ଛୁଆମାନେ ସକାଳ 10 ବଜେ ଆଙ୍ଗନବାଡ଼ିରେ ଖାଦ୍ୟ ଖାଇକରି 12 ବଜେ ତକ୍ ଝାଡ଼ା ବାନ୍ତିନୁ ପୀଡ଼ିତ ହେଇକରି ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହେଇଗଲେ। ଡାକ୍ତରଙ୍କ ଚିକିତ୍ସା ଦ୍ୱାରା ସେମାନେ ସୁସ୍ଥ ବିଲ୍ ହେଇଗଲେ। କିନ୍ତୁ ପୀଡ଼ିତ ପରିବାର ବର୍ଗ ବିଏନ୍ ନ୍ୟୁଜ୍କେ କିଛି ବି କହିବାର ଲାଗି ନାରାଜ। କାହିଁ କରି ଆମେ କହି ନାଇଁ ପାରୁ। ତଥାପି ଆମର କର୍ତ୍ତବ୍ୟ ଯେ ଆଗକେ ହେନ୍ତା ଦୁର୍ଘଟଣା ନାଇଁ ଘଟୁ, ଖବରଦାର କରବାର୍ ଲାଗି ସୂଚନା ଦଉଛେଁ। କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଯେ ଧ୍ୟାନ ଦେଇ କାରଣ ଖୋଜିବାର ଲାଗି ସଜାଗ ହେବେ। ଧନ୍ୟବାଦ, ଜୁହାର।